କଥା କହିବାର ଅଛି। ମୁଁ ଭାଉଜଙ୍କ ଟିମ୍ରେ।
ଏ ଟୋକା, ତୁ କ'ଣ ଏକା ଭାଉଜଙ୍କ ପଟ ସାଇଡ୍ରେ? ମୁଁ ବି ଭାଉଜଙ୍କ ସାଇଡ୍ରେ।
ଗୋଟେ ମିନିଟ୍। ମୁଁ ବି ମୋ ବୋହୂ ପଟେ।
ଆରେ, ଗେମ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ଆଉ ତୁମମାନେ ଏବେଠୁ ହିଁ ତାରିଣୀକୁ ୱିନର କରିସାରିଲଣି। ସମସ୍ତେ ତାରିଣୀଙ୍କ ଟିମ୍ରେ, ମୋ ଟିମ୍ରେ କେହି ବି ନାହାନ୍ତି।
ତୁଷାର, ତୋ ସାଇଡ଼୍ରେ କେହି ନହେଲେ ବି ତୋ ବଡ଼ ମା ଅଛି। Come on, cheer up.
Thank you ବଡ଼ ମା।
ପିଇସୀମା, ତମେ ଭାଇଙ୍କର ଯେତେ ଚିୟର ଅପ୍ କଲେ କିଛି ବି ହବନି, ଜିତିବେ ତ ଭାଉଜ ହିଁ।
ଓକେ, ଦେଖିବା।
ଭାଉଜ, ତମେ ଆମର ୱିନର ହବା ଦରକାର। ହଁ।
ଠିକ୍ ଅଛି ବେଟା, ଏବେ ଗେମ୍ ଷ୍ଟାର୍ଟ କରିବା।
ଆରେ, ଭାଉଜଙ୍କୁ ଚିୟର ଅପ୍ କରା।
ଭାଉଜ,
ଭାଉଜ, ଭାଉଜ, ଭାଉଜ, ଭାଉଜ, ଭାଉଜ, ଭାଉଜ, ଭାଉଜ, ଭାଉଜ, ଭାଉଜ, ଭାଉଜ, ଭାଉଜ, ଭାଉଜ,
ଭାଉଜ, ଭାଉଜ, ଭାଉଜ, ଭାଉଜ। ତମେ ତ ହାରିଲ ଆଜି ତୁଷାର ଭାଇ। ଭାଉଜ, ଭାଉଜ,
ଭାଉଜ, ଭାଉଜ, ଭାଉଜ, ଭାଉଜ, ଭାଉଜ, ଭାଉଜ, ଭାଉଜ।
ଭାଉଜ, ଭାଉଜ।
ତୁମ ପ୍ରେମର ରାଜ ଆସ, ରାଜ ଆସ।
ଆରେ କ୍ୟା ୟାର, ତମେ ମାନେ ଆକବରଙ୍କର ଖଜାନା ଖୋଜୁଛ ନା କ'ଣ? ଆରେ ଜଲ୍ଦି କର।
ଆରେ ହଁ ତାରିଣୀ, ଜଲ୍ଦି ଜଲ୍ଦି, ଆରେ ଜଲ୍ଦି ଖୋଜ।
ଭାଉଜ, ଭାଉଜ।
ଛୁମ୍ ଛୁମ୍ ଛନନନ ଛୁମ୍ ଛୁମ୍ ଛନନନ ଛୁମ୍ ଛୁମ୍ ଛନନନ ଛୁମ୍ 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 ଛନନନ ଛୁମ୍ ଛୁମ୍ ଛନନନ ଛୁମ୍ ଛୁମ୍ ଛନନନ ଛୁମ୍ ଛୁମ୍।
ଓ ୟାର, ମ୍ୟାଚ୍ ତ ପୁରା ଡ୍ର ହେଇଗଲା।
ତାରା, କ'ଣ ହେଇଛି ତୋର? ତୋ ଦେହ ଠିକ୍ ଅଛି ତ? ଆରେ, ତୋ ଦେହରେ ତ ଜ୍ୱର ଅଛି।
ଜ୍ୱର ଫର କିଛି ନାହିଁ ମ, ମତେ କାଇଁ ଜ୍ୱର ହବ?
ଆରେ ନାଇଁ, ସତ କହୁଛି। ଜେଜେମା, ଦେଖିଲ ତାରା।
ତାରା, ତୋର କ'ଣ ହେଇଛି ମା? ତୋ ଦେହ ଠିକ୍ ଅଛି ତ?
ନାଇଁ ଖୁଡ଼ି, ମୋର କିଛି ବି ହେଇନି।
ମୁଁ ପୁରାପୁରି ଠିକ୍ ଅଛି। ଏଇ ବାହାଘର କାମରେ ଟିକେ ଦୌଡ଼ାଦୌଡ଼ି କରିଦେଇଥିଲି ନା, ସେଇଥିପାଇଁ ଟିକେ ଦେହ ତାତି ଯାଇଥିବ।
ଠିକ୍ ଅଛି ତାରା, ହେଲେ ଡେଲି ଡେଲି ଏମିତି ଜ୍ୱର ହେବାଟା ବିଲକୁଲ ଠିକ୍ ନୁହେଁ ମା। କାଲି ସକାଳେ ଡକ୍ଟରଙ୍କ ପାଖକୁ ଯାଇକି ଚେକଅପ୍ କରିବାକୁ ପଡ଼ିବ, ତାପରେ ଯାଇ ଜଣାପଡ଼ିବ ଏ ଜ୍ୱର କାହିଁକି ହେଉଛି ତୋତେ।
ଜେଜେମା, ମୋର କିଛି ବି ହେଇନି।
ତାରା, ଫାଜିଲାମି ନାହିଁ।
ଦେଖ ମା, ତୁ ମୋ ସହିତ ଡକ୍ଟର ପାଖକୁ ଯିବୁ, ମୁଁ କିଛି ଶୁଣିବିନି।
ନାଇଁ ଦାଦା, ମୁଁ ଡକ୍ଟର ପାଖକୁ ଯିବିନି।
ଡକ୍ଟର ଇଞ୍ଜେକ୍ସନ ଦେବେ ବୋଲି ଡରୁଛୁ ନା ମା ତୁ?
କିଛି ହବନି, ଜମାରୁ ବି ଡରନି।
ଚାଲ, ଏଥର ଘରକୁ ଚାଲ।
କ'ଣ ଭାବୁଛ?
କିଛି ନାହିଁ।
ଗୋଟେ କଥା କହିବି?
କୁହ।
ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତମେ ବି।
ଯେତେ ଥର ଦେଖେ ତତେ ନଜର, ସେତେ ବେଶୀ ଲାଗୁଛୁ ନିଜର।
ନିଜର ତୁ କଲୁ ସତେ ଏମିତି, ଏ ମନରେ ସାତ ମେଘ ମହ୍ଲାର।
ହାଏ କି ନୂଆ ଋତୁ, ଏ କି ନୂଆ ଅନୁଭୂତି। ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ଲାଗେ ମଧୁମାଳତୀ। ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା ପ୍ରିୟା ବସନ୍ତୀ, ତୋ ପ୍ରେମ ଲଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି। ଓ ତୋ ପ୍ରେମ ଛାଇ ଯେବେଠୁ ଆସି ମତେ ସେ ଛୁଇଁଛି, ଲାଗୁଛି ସତେ ତତେ ପାଇ ମୁଁ ସ୍ୱର୍ଗଟେ ପାଇଛି।
ଯେବେଠୁ ହାଏ ତୋରି ପାଖେ ମନ ହାରିଛି, ତୋରି ଗପକୁ ତୋରି ଗୀତକୁ ଗଜରା କରିଛି।
ହାଏ କି ଗୀତ ଗାଏ ଆଜି ମନ ପ୍ରଜାପତି।
ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ମୋର ସଞ୍ଚଳତି, ମୋ ହୃଦୟରେ ଥା, ମନକୁ ଛୁଇଁ ଯା, ତୋ ଜୀବନର ପ୍ରଥମ ଅତିଥି।
ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ଲାଗେ ମଧୁମାଳତୀ, ତୁ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି।
ଅଫିସରୁ କଲ୍ ଆସିଛି।
ଏତେ ରାତିରେ?
ହ୍ୟାଲୋ, ହଁ, ଏବେ? ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ, ଓକେ।
କ'ଣ ହେଇଛି ତୁଷାର?
ତାରିଣୀ, ସେ ଚୌଧୁରୀ କେସ୍ରେ ଯିଏ I witness ଥିଲା, ତା ଉପରକୁ ଏବେ ଆଟାକ୍ ହେଇଛି। ସେଥିପାଇଁ ମୋତେ ଏବେ ଯିବାକୁ ପଡ଼ିବ। ତା ଛଡ଼ା ଆଜି ଆମର ପ୍ରଥମ ରାତି, ହେଲେ ମୋତେ ଏବେ ତୁମକୁ ଛାଡ଼ିକି ଯିବାକୁ ପଡ଼ୁଛି। I am sorry Tarini, I am really sorry.
Tushar, ତମେ ଏମିତି କାହିଁକି କହୁଛ? ଯିଏ ଜଣେ ବାହାର ଲୋକ ପାଇଁ ଏତେ କେୟାରିଂ ହେଇପାରୁଛନ୍ତି, ତାଙ୍କ ଭଳି ଜଣେ ଏତେ ଭଲ ଜୀବନସାଥୀ ଠାରୁ ମୋତେ ୟାଠୁ ଅଧିକା କ'ଣ ଦରକାର? ତା ଛଡ଼ା ମୁଁ ତମ ସ୍ତ୍ରୀ, ମୁଁ ଯଦି ଏକଥା ବୁଝିବିନି ତାହେଲେ ଆଉ କିଏ ବୁଝିବ କହିଲ? ତମେ ଜମା ବି ଟେନସନ୍ ନିଅନି, ଆରାମସେ ଯାଅ। Take care. ମୁଁ ତମ ଫେରିବା ବାଟକୁ ଅପେକ୍ଷା କରିଛି।
ମୋତେ ଭଲରେ ବୁଝିପାରୁଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଆସୁଛି।
ତାରାକୁ ଫୋନ୍ କରିକି ଦେଖେ, ସେ କ'ଣ କରୁଛି।
ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି।
ତାରାର ଫୋନ୍ ସୁଇଚ୍ ଅଫ୍ ଆସୁଛି। ଆରାମସେ ଆରାମସେ ଆରାମସେ, କିଛି ହବନି, ଏଇଠି ବସ।
ତାରିଣୀ, ମୋ ଅଣ୍ଟା ଏତେ ଜୋରେ ପେନ୍ ହେଉଛି। ଓହ ଓହୋ, ମରିଗଲି ଲୋ।
ମୁଁ ସାଙ୍ଗେ ସାଙ୍ଗେ ବାମ୍ ଲଗେଇ ଦଉଛି, ତମକୁ ଭଲ ଲାଗିବ, ରୁହ।
ଓହୋ, କି ପେନ୍ ହେଉଛି ଏ ଭଗବାନ।
ଦେଖାଅ ଦେଖ,
ଓହୋ,
ଏଇଠି।
ଆ ଆ ମାଲୋ, ଓହୋ, ଆ ଆ
ସରି ସରି ସରି। ତମେ କାହିଁକି ଏତେ କାମ କରୁଛ କହିଲ? ତମେ ଜାଣିଛ ତମ ଅଣ୍ଟା ପେନ୍ ଅଛି ନା? ମୁଁ ଅଛି ନା ଖୁଡ଼ି,
ଆ ଆ, ଓହୋ
ଭଲ ହେଇଯିବ, ଭଲ ହେଇଯିବ।
ଓହୋ, କେତେ ମୋତେ ଶାନ୍ତି ମିଳିଲା ମା। ତୁ ସିନା ଅଛୁ ବୋଲି ମୋର ଏତେ କେୟାର ନେଉଛୁ, ହେଲେ ତୋ ଶାଶୁ ଘରକୁ ଚାଲିଗଲା ପରେ ମୋର ଏତେ ଯତ୍ନ କିଏ ନେବ?
ହାଲୋ ମା ତାରିଣୀ, ତୁ ଏସବୁ କ'ଣ କରୁଛୁ? ଦେ ଦେ, ମୁଁ କରିଦେଉଛି।
ଦାଦା, ବାପା ଚାଲିଗଲା ପରେ ତ ମୁଁ ଆପଣଙ୍କୁ ହିଁ ମୋ ବାପା ମାନିଛି ନା, ତ ମୁଁ ଯଦି ମୋ ବାପାଙ୍କ ଜୋତା ପଲିସ୍ ନ କରିବି ତାହେଲେ ଆଉ କିଏ କରିବ?
ପାଗେଳିଟା। ହ୍ୟାଲୋ, ଏବେ ସିନା ଜୋତା ପଲିସ୍ କରିଦେଉଛୁ, ତୁ ଶାଶୁ ଘରକୁ ଚାଲିଗଲା ପରେ ଆଉ କିଏ ପଲିସ୍ କରିଦେବ?
ଓହୋ ଦାଦା, ସବୁବେଳେ ତମର ଗୋଟେ ହିଁ କଥା, ଯେତିକି ଦିନ ଯାଏଁ ଅଛି ସେତିକି ଦିନ ଯାଏଁ କରିବି, ହେଲା? ଜେଜେମା, ଜେଜେମା, ତମ ପୂଜା ଥାଳି।
ଆଲୋ ମା, ତୁ ଆଜି ଅଛୁ ବୋଲି ମୋତେ ଏସବୁ ସିନା ମନେ ପକେଇ ଦେଇପାରୁଛୁ, ହେଲେ କାଲି ସକାଳେ ତୁ ଯେତେବେଳେ ଶାଶୁ ଘରକୁ ପଳେଇଯିବୁ ସେତେବେଳେ ଏସବୁ ମୋତେ ମନେ ପକେଇ କିଏ ଦେବ ମା?
ଓହୋ ଜେଜେମା, ତମେ ଛାଡ଼ ସେସବୁ କଥା, ତମେ ଯାଅ ଏବେ, ଆରାମସେ ଦେଖିକି ଯିବ। ଆ ଏଠିକା ବସ୍ ଏଠି।
ରହ।
ବୀର,
ଜାଣିଛୁ ତାରିଣୀ, ତୁ ମୋ ମୁଣ୍ଡ ମସାଜ କରିଦେଲେ ନା ମୋତେ ବହୁତ ଆରାମ ଲାଗେ।
ଆଚ୍ଛା, ଆଜି ମୁଁ ଅଛି ବୋଲି ସିନା ତୋର ମସାଜ କରିଦେଉଛି, ତୋତେ ଆରାମ ବି ଲାଗୁଛି। କାଲି ଯେତେବେଳେ ମୁଁ ମୋ ଶାଶୁ ଘରକୁ ପଳେଇବି।
ଏଇ, ସେମିତି କିଛି କହିବୁନି, କହିଦେଉଛି। ହଁ ହଁ।
ସେ ଠିକ୍ ଅଛି, ଏବେ ଚୁପଚାପ ବସ।
ଓହୋ ଦିଦି, ତୁ କାଇଁ ଏମିତି ହଉଛୁ କହିଲୁ?
ତାରା, ଏଠି ଠିଆ ହ, ଚୁପଚାପ ଠିଆ ହ। ତୋତେ କେତେ ଥର ମନା କରିଛି କହିଲୁ ବର୍ଷାରେ ଓଦା ହବୁନି ବୋଲି, ହେଲେ ତୁ କ'ଣ ମୋ କଥା ଶୁଣୁଛୁ? ରହ।
ସରି ଦିଦି, ମୋର ଭୁଲ ହେଇଗଲା।
ଭଲ, ଏମିତି ସରି କହ ଆଉ ସେଇ ଭୁଲକୁ ପୁଣି କର। ଥରେ ଭାବିଛୁ ତୋ ଯଦି ଦେହ ଖରାପ ହେଇଯାଏ ତାହେଲେ ମୋର କ'ଣ ହବ?
ଦିଦି, ମୋର କାଇଁ କ'ଣ ହବ, ତୁ ଅଛୁ ନା ମୋ ପାଖରେ।
ତାରା, ତୁ ସେ ଫାଜିଲାମି କଥାବାର୍ତ୍ତା ବନ୍ଦ କର, ଦେଖା ଇଆଡ଼େ।
ଦିଦି।
ତାରା।
ତୁ ସିନା ଥିଲୁ ବୋଲି ଆଜି ମତେ ଆକଟ କରୁଥିଲୁ, ହେଲେ ଆଜି ମୁଁ ବର୍ଷାରେ ଓଦା ହେଲେ ମତେ କିଏ ଆକଟ କରିବ? ମୋ ଦିଦି ବିନା ଏ ଘରଟା କେମିତି ଖାଲି ଖାଲି ଲାଗୁଛି। ସତେ ଯେମିତି ଏ ଘରର ହସ ଖୁସି ସବୁ ଚାଲି ଯାଇଛି।